ଜୟ ଜଗନ୍ନାଥ। ପବିତ୍ର ଘୋଷଯାତ୍ରା ଅବସରରେ ଆମର ବିଶେଷ କାର୍ଯ୍ୟକ୍ରମ ରଥରେ ପଥରେ ଆସ ଜଗନ୍ନାଥର ଆଜିର ଭାକ୍ତିକ ଅଧ୍ୟାୟକୁ ଆପଣମାନଙ୍କୁ ସାଦର ସ୍ୱାଗତ। କିଏ ବା ବୁଝିପାରିଛି ତାଙ୍କ ଚାତର? ବୁଝିବା ପାଇଁ, ଟିକେ ନିକଟତର ହେବା ପାଇଁ ଯୁଗ ଯୁଗ ଧରି କେତେ କେତେ ଭକ୍ତ ପାଗଳ ପରି ଧାଇଁ ଆସିଛନ୍ତି ଏଇ ଶ୍ରୀକ୍ଷେତ୍ରକୁ। ପରିଶେଷରେ ମହାପ୍ରଭୁ ଭାବ ବିନୋଦିଆ ତାଙ୍କ ଭାବରେ ବାନ୍ଧି ନେଇଛନ୍ତି, କୋଳେଇ ନେଇଛନ୍ତି ସେଇ ଭକ୍ତମାନଙ୍କୁ। ସେପରି ଭକ୍ତମାନଙ୍କ ମଧ୍ୟରୁ ଶ୍ରୀ ଚୈତନ୍ୟ ଅନ୍ୟତମ। ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ସମ୍ପର୍କରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଶ୍ରୀ ଚୈତନ୍ୟ ଷୋଡ଼ଶ ଶତାବ୍ଦୀରେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ ବୃନ୍ଦାବନ ଚନ୍ଦ୍ର ଶ୍ରୀକୃଷ୍ଣ ରୂପେ ଗ୍ରହଣ କରି ନିଜକୁ ରାଧା ରୂପରେ ବିବେଚନା କରିଥିଲେ। ଶ୍ରୀ ଚୈତନ୍ୟଙ୍କର ଦ୍ୱିତୀୟ ପ୍ରେମର ପ୍ରଚାର ଫଳରେ ଶ୍ରୀକ୍ଷେତ୍ର ସମେତ ସମଗ୍ର ଓଡ଼ିଶାରେ ରାଧାକୃଷ୍ଣ ଉପାସନା ପ୍ରସାର ଲାଭ କରିଥିଲା। ଗୌଡ଼ୀୟ ବୈଷ୍ଣବ ମତରେ ରାଧାଙ୍କୁ କୃଷ୍ଣଙ୍କ ହ୍ଲାଦିନୀ ଶକ୍ତି ରୂପେ ଗ୍ରହଣ କରିଥିଲେ। ବିଭିନ୍ନ ସ୍ଥାନରେ ରାଧାକୃଷ୍ଣ ମନ୍ଦିରମାନ ପ୍ରତିଷ୍ଠିତ ହେଲା। ଶ୍ରୀ ଚୈତନ୍ୟ ଗଜପତି ପ୍ରତାପରୁଦ୍ରଦେବଙ୍କ ଶାସନ କାଳରେ ଉତ୍କଳ ଆଗମନ କରି ପୁରୀରେ ଅବସ୍ଥାନ କରିଥିଲେ। ନବ ବୃନ୍ଦାବନ ନିର୍ମାଣ ତାଙ୍କରି ଦ୍ୱାରା ହୋଇଥିଲେ ହେଁ ଶ୍ରୀ ଜଗନ୍ନାଥଙ୍କୁ ହିଁ ଶ୍ରୀକୃଷ୍ଣ ବୋଲି ଜ୍ଞାନ କରିଥିଲେ ଏବଂ ଏହାପରେ ପୁରୀରେ ଯେ ଏକାଦିକ୍ରମେ 18 ବର୍ଷ ରହିଥିଲେ। ବାଲିସାହିରେ ଥିବା ତତ୍କାଳୀନ କାଶୀ ବିଶ୍ରାଳୟ, ଏବେର ରାଧାକାନ୍ତ ମଠ ଥିଲା ତାଙ୍କ ବାସସ୍ଥାନ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସେଠାରେ ସେ କୃଷ୍ଣ ପ୍ରେମରେ ମଜିଯିବା ବେଳେ ତାଙ୍କରି ଅନୁଗାମୀ ହେଇଥିଲେ ରାମାନନ୍ଦ ଓ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ପ୍ରମୁଖ। ସାର୍ବଭୌମ ରହୁଥିଲେ ଗଙ୍ଗାମାତା ମଠରେ। ଶ୍ରୀ ଚୈତନ୍ୟଙ୍କ ସମୟରେ ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ପ୍ରଭୃତି ପଞ୍ଚସଖା ରାଧାକୃଷ୍ଣ ତତ୍ତ୍ୱର ବିଶିଷ୍ଟ ସୁବକ୍ତା ଥିଲେ। ସେମାନେ କୃଷ୍ଣଙ୍କୁ ପରମାତ୍ମା ଓ ରାଧାଙ୍କୁ ଜୀବାତ୍ମା ରୂପେ ପ୍ରତିପାଦିତ କରିଥିଲେ ଏବଂ ମାଧୁର୍ଯ୍ୟ ପ୍ରେମର ପ୍ରତିଷ୍ଠା କରି ନୀଳାଚଳକୁ ନିତ୍ୟ ଗୋଲୋକ ରୂପେ ପରିଚୟ ଦେଇଥିଲେ। ଚୈତନ୍ୟଙ୍କ ସହ ପଞ୍ଚସଖାଙ୍କ ସମ୍ପର୍କ ଭଲ ଥିଲା। ଉତ୍କଳୀୟ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ଜଗନ୍ନାଥ ଦାସ ଓ ଶ୍ରୀ ଚୈତନ୍ୟ କିଭଳି ପରସ୍ପରର ଭକ୍ତିଭାବନାର ଆଦର କରୁଥିଲେ, ସେ ସମ୍ପର୍କରେ ଏକ କିମ୍ବଦନ୍ତୀ ଶୁଣାଯାଏ। ଥରେ ଏହି ଦୁଇ ଭକ୍ତ ଗରୁଡ଼ ଖମ୍ବ ପଛରେ ଥାଇ ଶ୍ରୀ ଜୀଉଙ୍କୁ ଦର୍ଶନ କରୁଥିଲେ। ଏହି ସମୟରେ ଶ୍ରୀ ଚୈତନ୍ୟ ଏକ ଗଣ୍ଠି ପଡ଼ିଥିବା ବଉଳ ଫୁଲମାଳ ଶ୍ରୀ ଜୀଉଙ୍କୁ ପିନ୍ଧାଇବାକୁ ଚାହୁଁଥିଲେ। ଏଥିପାଇଁ ସେ ହାତ ବଢ଼ାଉଥିଲେ, କିନ୍ତୁ ପ୍ରଭୁ ଗ୍ରହଣ କରୁନଥିଲେ। ଏଥିରେ ଚୈତନ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ବେଳେ ଡାହାଣ ପାଖରେ ଥିବା ଭକ୍ତ ଜଗନ୍ନାଥ ଦାସ କହିଥିଲେ, ମହାଶୟ, ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଯେଉଁ ବଉଳ ଫୁଲମାଳ ଦେଉଛନ୍ତି ତାହା ପ୍ରଭୁଙ୍କର ଗ୍ରହଣୀୟ ହେଉନାହିଁ। ଏଇଥିପାଇଁ ଯେ ପ୍ରଭୁ ଅଗଣ୍ଠିଆ ମାଳ ପିନ୍ଧନ୍ତି, ଆପଣ କିନ୍ତୁ ଗଣ୍ଠି ପକାଇ ଦେଇଛନ୍ତି। ଜଗନ୍ନାଥ ଦାସଙ୍କ କଥାରେ ଚୈତନ୍ୟ ବିସ୍ମିତ ହୋଇପଡ଼ିଲେ, କାରଣ ସେ ପ୍ରଭୁଙ୍କୁ ମନେ ମନେ ବଉଳ ଫୁଲମାଳ ଦେବାକୁ ଚାହୁଁଛନ୍ତି ଏକଥା ଜଗନ୍ନାଥ ଦାସ ଜାଣିଲେ କିପରି? ଏ ଜଣେ ଅସାମାନ୍ୟ ଭକ୍ତ ବୋଲି ଚୈତନ୍ୟଙ୍କର ତତ୍କ୍ଷଣାତ ଧାରଣା ହେଲା ଏବଂ ସେ ତାଙ୍କୁ ଅତି ବଡ଼ି ସମ୍ବୋଧନରେ ସମ୍ବୋଧନ କଲେ। ଅତି ବଡ଼ି ମଧ୍ୟ ତାଙ୍କୁ ମହାପ୍ରଭୁ ବୋଲି କହି ଆପଣଙ୍କଠାରେ ମୁଁ ମହାପ୍ରଭୁଙ୍କ ଦର୍ଶନ କରୁଛି ବୋଲି ଭକ୍ତି ଗଦ୍ଗଦ କଣ୍ଠରେ କହିଥିଲେ।
ଶ୍ରୀ ଚୈତନ୍ୟ ମହାପ୍ରଭୁ 24 ବର୍ଷ ବୟସରେ ସନ୍ନ୍ୟାସ ଗ୍ରହଣ କଲେ। ସନ୍ନ୍ୟାସ ଗ୍ରହଣ କଲା ପରେ ତାଙ୍କର ମାଆଙ୍କର ପରାମର୍ଶରେ ସିଏ ଆସିଲେ ନୀଳାଚଳ। ମା କହିଲେ, ନୀଳାଚଳ ନବଦ୍ୱୀପ ଦୁଇଟି ଘର, ତୁ ନୀଳାଚଳ ଯା, ସେଇଠି ତୋର ଖବର ଅନ୍ତର ଆମେ ସବୁ ପାଇବୁ। ତାପରେ ସେ ଯେଉଁ ଆସିଲେ, ଆଗ 24 ବର୍ଷ ସନ୍ନ୍ୟାସ, ସେ 6 ବର୍ଷ ଖଣ୍ଡେ ସେ ଭ୍ରମଣ କଲେ। ବାକି ଯେଉଁ 18 ବର୍ଷ ସେ ନିରବଚ୍ଛିନ୍ନ ଭାବରେ ପୁରୀ ରହିଲେ। କେଉଁଠି ରହୁଥିଲେ ନା ରାଧାକାନ୍ତ ମଠ, ଯାହା କୁହାଯାଏ କାଶୀ ମିଶ୍ର ଗମ୍ଭୀରା, ସେଇଠି ସିଏ ବିରହ ସାଧନା କରୁଥିଲେ। ଶ୍ରୀକୃଷ୍ଣ ବିରହ ସାଧନା ସେ କରୁଥିଲେ ଏବଂ ଶ୍ରୀ ଜଗନ୍ନାଥଙ୍କ ସହିତ ସେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲେ। ସିଏ ଜଗନ୍ନାଥଙ୍କୁ ଭାବୁଥିଲେ ଦ୍ୱାରକାର ଶ୍ରୀକୃଷ୍ଣ ଏବଂ ନୀଳାଚଳ ବର୍ଷକେ ଥରେ ମହାପ୍ରଭୁ ନୀଳାଚଳରୁ ଯିବେ ସୁନ୍ଦରାଚଳ। ସୁନ୍ଦରାଚଳ କିଏ ନା ଶ୍ରୀ ଗୁଣ୍ଡିଚା ମନ୍ଦିର। ଆମର କ'ଣ, ଆମର ପୁରାଣରେ ଅଛି ଯେ ମହାପ୍ରଭୁ ବର୍ଷକେ ଥରେ ତାଙ୍କ ଜନ୍ମଭୂମିକୁ ଯିବେ ବୋଲି। କିନ୍ତୁ ଶ୍ରୀ ଚୈତନ୍ୟଙ୍କର ଭାବ ଦୃଷ୍ଟିରେ ସୁନ୍ଦରାଚଳ ହେଉଛି ଗୁଣ୍ଡିଚା ମନ୍ଦିର, ଯିଏ ବ୍ରଜଭୂମି। ବର୍ଷରେ ଥରେ ମହାପ୍ରଭୁ ଦ୍ୱାରକା, ଯିଏ ରାଜକୃଷ୍ଣ, ସିଏ ଦ୍ୱାରକାକୁ ଛାଡ଼ି ଯିବେ ଗୁଣ୍ଡିଚା ମନ୍ଦିର, ସେଠି ବ୍ରଜରସକୁ ଆସ୍ୱାଦନ କରିବେ। ତେଣୁ ଏଇ ଯେଉଁ ଗୋଟେ ଚେଞ୍ଜ ଆସିଲା, ଏଇଠି ଗୋଟେ ପରିବର୍ତ୍ତନ ଆସିଲା। ଏବଂ ତା ପୂର୍ବରୁ ସେ କ'ଣ କରିବେ ନା କୁଞ୍ଜଟିକୁ ନିର୍ମଳ କରିବେ। ଗୋଟେ ଗୁଣ୍ଡିଚା ମାର୍ଜନ ପରମ୍ପରା ସେ ଆରମ୍ଭ କଲେ। ଧୋଇଆ ପାଖାଲା ନାମେ କଇଲା ଏକ ଲୀଳା, ଧୋ ପଖାଳା ନାମରେ ଗୋଟେ ଲୀଳା ସେ ଆରମ୍ଭ କଲେ। ସେଠି ସଫାସଫି କଲେ। ମହାପ୍ରଭୁ କୁଞ୍ଜକୁ ଆସିବେ, କୁଞ୍ଜ ବିହାରୀ ବର୍ଷେ ଥରେ କୁଞ୍ଜକୁ ଆସିବେ, ତେଣୁ ସବୁ କୁଞ୍ଜ ନିର୍ମଳ ସେ କରିବେ, ସଫାସଫି କରିବେ। ଏବେ ମଧ୍ୟ ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ବହୁ ସଂଖ୍ୟାରେ ଗୌଡ଼ୀୟ ବୈଷ୍ଣବ ଭକ୍ତ ହାତରେ ଝାଡ଼ୁ ଆଦି ନେଇ ଯାଉଛନ୍ତି। କେଉଁଠିକି ନା ଗୁଣ୍ଡିଚା ମନ୍ଦିର ଯାଉଛନ୍ତି ସଫା କରିବେ ବୋଲି।
ସାଧାରଣତଃ ଶ୍ରୀମନ୍ଦିରର ଦୈନିକ ଧୂପ ପରେ ଶ୍ରୀ ଚୈତନ୍ୟ ଜଗନ୍ନାଥ ଦର୍ଶନରେ ଯାଉଥିଲେ। ତେବେ ସେ ପ୍ରଭୁଙ୍କ ସମ୍ମୁଖ ବାଟରେ ନଯାଇ ଲୁଚି ଲୁଚି ଯାଉଥିଲେ। ଏପରି ଯିବା ଆସିବା ପଛରେ ତାଙ୍କର ଏକ ବଡ଼ ପଣ ଥିଲା। ସେ ନିଜକୁ ତୁଚ୍ଛ ମନେ କରୁଥିଲେ ଏବଂ ମୁଖ୍ୟ ରାସ୍ତାରେ ଗଲେ ସେବକଙ୍କ ଉପରେ ତାଙ୍କର ଛାଇ କାଳେ ପଡ଼ିବ ଏବଂ ସେବକ ଅପବିତ୍ର ହୋଇଯିବେ, ଏହି ଆଶଙ୍କାରେ ସେ ଏକ ଭିନ୍ନ ରାସ୍ତାରେ ଯାଉଥିଲେ, ଯାହାକି ଗୌରାଙ୍ଗ ବାଟସାହିରୁ କ୍ରମେ ଗୌରବାଳା ସାହି ଭାବରେ ପରିଚିତ ହେଲା। ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରିହେବ ଯେ ପଞ୍ଚସଖାଙ୍କ ସମେତ ଶ୍ରୀ ଚୈତନ୍ୟ ମାନସ ଉପଚାର ପୂଜା ବା ଭାବ ପୂଜାରେ ଶ୍ରୀଜୀଉଙ୍କୁ ଆପ୍ୟାୟିତ କରୁଥିଲେ।
ରଥରେ ସେ ଭାବୋନ୍ମାଦରେ ଆଖିରୁ ତାଙ୍କର ଅଶ୍ରୁଧାରା ବହୁଥିଲା। ପହଣ୍ଡି ସାଙ୍ଗେ ସେ ଯାଉଥିଲେ। ଦେହ ଗୁଡ଼ିକ ଯାହା ଶ୍ରୀ ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି, ଚୈତନ୍ୟ ଚରିତାମୃତରେ ଦେହ ସବୁ ପଣସ ଭଳି କଣ୍ଟକିତ ଲାଗୁଥିଲା, ଦେହରୁ ଗମ ଗମ ଝାଳ ଛୁଟୁଥିଲା। ସେ ଜଗନ୍ନାଥ ବୋଲି କହିପାରୁନଥିଲେ, ଥର ଥର କଣ୍ଠରେ ଜଜଗ ଜଜଗ ବୋଲି କହୁଥିଲେ। କେତେବେଳେ ଯାଇକରି ଭାବୋନ୍ମାଦରେ ରଥ ପଛରେ ମୁଣ୍ଡ ଲଗେଇ ଦେଉଥିଲେ, ତ କେତେବେଳେ ଗୋଟେ ବିରହିଣୀ ନାରୀ, ଆମେ ଜାଣିଛେ ଯେ ସେ ବିରହ ସାଧନା କରୁଥିଲେ, ଶ୍ରୀକୃଷ୍ଣ ବିରହ ସାଧନା କରୁଥିଲେ କେଉଁଠି? ପୁରୀରେ। ତେଣୁ ବିରହିଣୀ ନାରୀଟିଏ ଯେମିତି ଭୂଇଁରେ ନଖରେ ଗାର କାଟେ, ସେମିତି ରଥ ଆଗରେ, ଜଗନ୍ନାଥଙ୍କ ରଥ ଆଗରେ ସେ ଗୋଟେ ବିରହିଣୀ ନାରୀ ଭଳି ଭୂଇଁରେ ଗାର କାଟୁଥିଲେ ଏବଂ ଦେହରୁ ଗମ ଗମ ଝାଳ ଛୁଟୁଥିଲା। ଗୋଟେ ଭାବୋନ୍ମାଦ, ଗୋଟେ ଭାବର ଉନ୍ମତ୍ତ ଅବସ୍ଥାରେ ଭାବାବିଷ୍ଟ ହେଇକରି ସିଏ ନୃତ୍ୟ କରୁଥିଲେ ତାଙ୍କର ଅନୁଗାମୀଙ୍କ ସହିତ।
ଶ୍ରୀ ଚୈତନ୍ୟ 1512 ମସିହାରେ ପ୍ରଥମ ଥର ପାଇଁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଦେଖିଥିଲେ। 1512ରୁ 1532 ଏହି 20 ବର୍ଷ ମଧ୍ୟରେ ସେ କେବଳ 1515 ରଥଯାତ୍ରା ବ୍ୟତୀତ ଅନ୍ୟ 19ଟି ରଥଯାତ୍ରା ନୀଳାଚଳରେ ଦେଖିଥିଲେ। ଶ୍ରୀ ଚୈତନ୍ୟ ରଥଯାତ୍ରା ପୂର୍ବଦିନ ଗୁଣ୍ଡିଚା ମନ୍ଦିର ଓ ତାର ଚତୁଃପାର୍ଶ୍ୱ ମାର୍ଜନା ନିମନ୍ତେ ଅନୁମତି ପାଇଥିଲେ ଏବଂ ଏଥିପାଇଁ ତାଙ୍କ ଭକ୍ତମାନଙ୍କୁ 100 ମାଠିଆ ଓ 100 ଝାଡ଼ୁ ଦିଆଯାଇଥିଲା। ତେଣୁ ଏହା ସ୍ପଷ୍ଟ ଯେ ପୁରୀ ରହଣି ସମୟରେ ସେ ରଥଯାତ୍ରାରେ ଗୁଣ୍ଡିଚା ମାର୍ଜନା କରୁଥିଲେ। କହିବାକୁ ଗଲେ ପ୍ରଭୁଗତ ପ୍ରାଣ ନେଇ ଜୀବନ ଧାରଣ କରିଥିବା ଶ୍ରୀ ଚୈତନ୍ୟ ତାଙ୍କ ଜୀବଦ୍ଦଶାରେ ଅନେକ ଅନୁଭୂତି ଲାଭ କରି ଶ୍ରୀଜୀଉଙ୍କ କୃପାପ୍ରାପ୍ତ ହୋଇଥିଲେ।
ମହାପ୍ରଭୁଙ୍କ ଲୀଳାରେ ପାଗଳ ହୋଇ ନଦିଆରୁ ଧାଇଁ ଆସିଥିବା ଭକ୍ତ ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ରରେ ବହୁ ବର୍ଷ ଧରି ରହିଥିଲେ। ଭାବକୁ ନିକଟ ସେ, ଅଭାବକୁ ଦୂର, ଭାବରେ ବନ୍ଧା କାଳିଆ ଠାକୁର। ଚିଠି ପ୍ରିୟ ଜଗନ୍ନାଥରେ ଅଛି ସେମିତି ଏକ ପ୍ରସଙ୍ଗ। ଆସନ୍ତୁ ଦେଖିବା ଏକ ଉପସ୍ଥାପନା।
ସେ ଭୁଞ୍ଜନ୍ତି ପଉଟି ପଉଟି ଭୋଗ, ସେ ଖାଆନ୍ତି ଅନ୍ନ ମହାପ୍ରସାଦ, ପୁଣି ସ୍ୱାଦିଷ୍ଟ ମିଠା ପିଠା। ସେଇଥିପାଇଁ ସେ ସାଜିଛନ୍ତି ଭୋଜନପ୍ରିୟ ଠାକୁର। ସେ ଯେ କେବଳ ଖାଦ୍ୟପ୍ରିୟ ଠାକୁର ତା ନୁହେଁ, ସେ ବି ଭକତ ବତ୍ସଳ, ଭକ୍ତର ଭଗବାନ। ଶରଧାରେ ଯିଏ ଯାହା ବି ଦେଲେ ସେ ତାକୁ ସେଇ ଭାବରେ ଗ୍ରହଣ କରନ୍ତି। ଏହି ଶରଧାପଣରୁ ତାଙ୍କର ଆଉ ଏକ ପରିଚୟ, ସେ ପତ୍ରପ୍ରିୟ ବା ଚିଠି ପ୍ରିୟ। ଦ୍ୱାପର ଯୁଗରେ କଂସ ମାମୁଁ ନନ୍ଦଙ୍କୁ ଚିଟାଉ ଛଳରେ ଶ୍ରୀକୃଷ୍ଣଙ୍କୁ ଧନୁଯାତ୍ରା ଦେଖିବାକୁ ଡାକିଲେ। କୃଷ୍ଣ ଗଲେ ସେଠିକି ଅକ୍ରୂର ସାଙ୍ଗରେ। ଠାକୁର ଦ୍ୱାରକରେ ଶାସନ କରୁଥିଲେ। ରୁକ୍ମିଣୀ ତାଙ୍କୁ ମନେ ମନେ ପତିବରଣ କରି ଲେଖିଥିଲେ ଚିଠି। ସେଇ ଚିଠିର ଭାବକୁ ଏଡ଼େଇ ନପାରି ଠାକୁର ଶୂନ୍ୟରେ ନନ୍ଦିଘୋଷକୁ ରଖି ରୁକ୍ମିଣୀଙ୍କ ବାଟକୁ ଅପେକ୍ଷା କରି ରହିଥିଲେ। ରୁକ୍ମିଣୀଙ୍କର ସେଇ ଚିଠି କାଳେ ସୃଷ୍ଟିର ସବୁଠାରୁ ପ୍ରିୟ ପ୍ରେମପତ୍ର।
ଶ୍ରୁତ୍ୱା ଗୁଣାନ୍ ଭୁବନ ସୁନ୍ଦର ଶୃଣୁତନ୍ତେ ନିର୍ବିଶ୍ୟ କର୍ଣ୍ଣ ବିବରେ ହରତଙ୍ଗ ତାପಂ ରୂପಂ ଦୃଶାಂ ଦୃଶିମତାಂ ଅଖିଳାର୍ଥଲାଭ ଚ୍ୟୁତା ତ୍ୱୟି ଚ୍ୟୁତା ଚିତ୍ତ ବିଚିତ୍ତମପତ୍ରପಂ ମେ। ହେ ପ୍ରଭୁ, ଆପଣଙ୍କୁ ମୁଁ ଜାଣିନି କି ଶୁଣିନି, କିନ୍ତୁ ଆପଣଙ୍କର ଯେଉଁ ଭୁବନ ମୋହନ ରୂପ ଏବଂ ଆପଣଙ୍କର ଯେଉଁ ଯଶ, ଆପଣଙ୍କର ଯେଉଁ ବୀରତ୍ୱ, ଆପଣଙ୍କର ଯେଉଁ ଐଶ୍ୱର୍ଯ୍ୟ, ତାକୁ ମୁଁ ଶୁଣି ଆପଣଙ୍କ ପାଖରେ ବନ୍ଧା ପଡ଼ିଯାଇଛି ପ୍ରଭୁ। ମୁଁ ଆପଣଙ୍କର ହେଇସାରିଛି ପ୍ରଭୁ, ମୁଁ ଆପଣଙ୍କୁ ମୋର ସର୍ବସ୍ୱ ସମର୍ପିତ କରିସାରିଛି ପ୍ରଭୁ। ଏବେ କେବଳ ଆପଣ ମୋତେ ଗ୍ରହଣ କରିବେ କି ନାହିଁ, ଏହା ହିଁ କେବଳ ଆପଣଙ୍କର ଇଚ୍ଛା। ତେଣୁ ଖଣ୍ଡେ ଚିଠି ଲେଖିକିରି ବ୍ରାହ୍ମଣ ହାତରେ ପଠେଇଛନ୍ତି। ବ୍ରାହ୍ମଣ ଯେତେବେଳେ ଯାଇ ପହଞ୍ଚିଛନ୍ତି, ମହାପ୍ରଭୁ ଅଛନ୍ତି, ଭଗବାନ ଦେଖିଲେ ବ୍ରାହ୍ମଣ ଅନ୍ତର୍ଯାମୀ ପ୍ରଭୁ ଜାଣିପାରିଲେ ବ୍ରାହ୍ମଣ ଏଇ ଉଦ୍ଦେଶ୍ୟରେ ଆସିଛନ୍ତି। ବ୍ରାହ୍ମଣକୁ ଖାଇବାକୁ ପିଇବାକୁ ଦେଲେ, କାରଣ ବ୍ରାହ୍ମଣକୁ ଆଗୁଆ କିଛି କୁହାଯାଏ ନା, ଖାଇବା ପିଇବାକୁ ଦେବ, କାରଣ ବ୍ରାହ୍ମଣ ଭୋଜନ ପ୍ରିୟ। ତେଣୁ ବ୍ରାହ୍ମଣକୁ ଖାଇବା ପିଇବାକୁ ଦେଇ ପଲଙ୍କ ଉପରେ ବସେଇ ମହାପ୍ରଭୁ ପଚାରିଲେ, ହେ ବ୍ରାହ୍ମଣ ଦେବତା, କ'ଣ ପାଇଁ ଆସିଛ? ବ୍ରାହ୍ମଣ କହିଲେ, ପ୍ରଭୁ, ଇଏ ଗୋଟେ ଏକାନ୍ତ କଥା, ଇଏ ଗୋଟେ ଗୁପ୍ତ କଥା, ତେଣୁ ଏକାନ୍ତରେ କହିବି। ମହାପ୍ରଭୁ ସମସ୍ତଙ୍କୁ ହଟେଇ ଦେଲେ ଏବଂ ପଚାରିଲେ, ବ୍ରାହ୍ମଣ ଦେବତା କ'ଣ? ଚିଠି ଖଣ୍ଡିକ ବଢ଼େଇ ଦେଲେ। କହିଲେ, ନାଇଁ ନାଇଁ ପ୍ରଭୁ, ହେ ବ୍ରାହ୍ମଣ ଦେବତା, ଆପଣ ନିଜେ ପଢ଼ନ୍ତୁ। କହିଲେ, ପ୍ରଭୁ, ଏଇଟା ଆପଣଙ୍କ ଭିତର କଥା, ଏଇଟା ଜଣେ ଦେଇଛନ୍ତି ଆପଣଙ୍କ ପାଇଁ, କେବଳ ଆପଣ ହିଁ ପଢ଼ିବେ, ମୁଁ ସେଥିରେ ପଢ଼ିବିନି, ମୁଁ ଚିଠି ଏପର୍ଯ୍ୟନ୍ତ ଦେଖିନି। କହିଲେ, ନାଇଁ ନାଇଁ, ବ୍ରାହ୍ମଣ ସମସ୍ତଙ୍କର ପ୍ରିୟ, ବ୍ରାହ୍ମଣ ସମସ୍ତଙ୍କର କଲ୍ୟାଣକାରକ, ତେଣୁ ଆପଣ ପଢ଼ିଲେ ଆମର କଲ୍ୟାଣ ହେବ। ଯେତେବେଳେ ବ୍ରାହ୍ମଣ ଦେବତା ପଢ଼ି ଦେଇଛନ୍ତି, ମହାପ୍ରଭୁ କହିଲେ, ଆରେ ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ। ସେ ମୋତେ ଯେମିତି ଭଜୁଛି, ମୁଁ ମଧ୍ୟ ମନେ ମନେ ତାକୁ ଭଜୁଛି। ବ୍ରାହ୍ମଣ ଦେବତା, ଚାଲ ଏଇ ମୁହୂର୍ତ୍ତରେ ଯିବା। ଶ୍ରୀ ବଡ଼ ଭାଇ ଦାଉଜୀକି କିଛି ନ କହି, ବଳରାମ ମହାପ୍ରଭୁଙ୍କୁ କିଛି ନ କହି, ମହାପ୍ରଭୁ ସାଙ୍ଗେ ସାଙ୍ଗେ ଘୋଡ଼ା ଛୁଟେଇ ଦେଲେ, ନନ୍ଦିଘୋଷ ରଥକୁ ଛୁଟେଇଲେ, କହିଲେ ଚାଲ ଯିବା। ଏବଂ ମହାପ୍ରଭୁ ଯାଇ ପହଞ୍ଚିଗଲେ। ପହଞ୍ଚିଲା ପରେ ଦେଖିଲେ ଆଜି ସେ ଚିଠିରେ ଲେଖା ହେଇଛି, କ୍ଲିଅର ଲେଖା ହେଇଛି, ଆପଣ ଏଇଠିକି ଆସିବେ, ଏଇ ଦେବୀ ମନ୍ଦିରକୁ ଆସିବେ, ମୁଁ ସେଇଠି ମଙ୍ଗଳା କନ୍ୟା, ସେଇଠି ମଙ୍ଗଳାଙ୍କ ପାଖରେ ଯେତେବେଳେ ମୁଁ ପ୍ରଣାମ କରିବି, ଆପଣ ସେଇଠି ମୋତେ ଉଠେଇ ନେବେ। ସିଂହ ଯେମିତି ଝାମ୍ପି ନିଏ, ସେଇଭଳି ଆପଣ ମୋତେ, ହେ ପୁରୁଷ ସିଂହ, ହେ ଭଗବାନ, ଆପଣ ସ୍ୱୟଂ ହେଉଛନ୍ତି ସିଂହ, ତେଣୁ ଆପଣ ମୋତେ ଉଠେଇ ନେବେ। ମହାପ୍ରଭୁ ସେଇଠି ସେଇ କଥାକୁ ଶୁଣି ଜାଣି ଏବଂ ଏଥିରେ ମଧ୍ୟ ଏକଥା ଲେଖିଛନ୍ତି, ଆପଣ ଏମିତି ଭାବରେ ନେବେ ଯେ ମୋ ଭାଇମାନଙ୍କୁ, ମୋ ପିତାଙ୍କୁ, ମୋ ରାଜ୍ୟର ସମସ୍ତ ସୈନ୍ୟମାନଙ୍କୁ ଯେମିତି କିଛି ଅନିଷ୍ଟ ନ ହୁଏ।
ଆଜି ବି ମନ୍ଦିରରେ ହେଇଥାଏ ସେଇ ଲୀଳା ରୁକ୍ମିଣୀ ହରଣ ଭାବରେ। ଆମ କାଳିଆ ଠାକୁର ମଧ୍ୟ ଚିଠି ପ୍ରିୟ, ଏହାର ଅନେକ ପ୍ରମାଣ ମଧ୍ୟ ରହିଛି।
ଏମିତି ଆଉ ଗୋଟିଏ ପତ୍ରପ୍ରିୟ ଦୃଷ୍ଟାନ୍ତ ବିଷ୍ଣୁପ୍ରିୟାଙ୍କ ଚିଠି। ଦିଲ୍ଲୀ ନଗରର ଜୟନଗର ରାଜାଙ୍କ ଝିଅ ସେ। ଜୟନଗର ରାଜାଙ୍କ ଝିଅ ବିଷ୍ଣୁପ୍ରିୟା। ତାଙ୍କ ପାଖକୁ କାହିଁ କେତେ ଦୂରରୁ ଚିଠି ଖଣ୍ଡିକ ଦେଲେ। ସେଇ ଚିଠିକୁ କିନ୍ତୁ କାଳିଆଙ୍କର ସେବକ ଫିଙ୍ଗି ଦେଇଥିଲେ। ତଥାପି ଜଗନ୍ନାଥ ସେଇ ଭାବକୁ ଗ୍ରହଣ କରି ତାକୁ ଗଳାରେ ମାଳ କରି ଲମ୍ବେଇଛନ୍ତି। ଜଗନ୍ନାଥ ତାଙ୍କ ଭକ୍ତିରେ, ତାଙ୍କ ପ୍ରୀତିରେ ଗୋଟିଏ କଥା ହିଁ କହିଥାନ୍ତି, ଭାବକୁ ନିକଟ ସିଏ ଅଭାବକୁ ଦୂର। ସେ ଭାବ ଯୋଉଠି ଯେମିତି ଥାଉ ଅତି ନିଜର, ସେ ଭକ୍ତର ପୁଣି ଭକ୍ତ ତାଙ୍କର।
ସତରେ ହୃଦୟରେ ଭକ୍ତି ରଖି ତାଙ୍କୁ ଯିଏ ଚିନ୍ତେ, ଚିନ୍ତାମଣି ତା କଥା ମନେ ପକାନ୍ତି। ଭକ୍ତ ବିଷ୍ଣୁପ୍ରିୟାଙ୍କ କଥା ଏଇ କଥାକୁ ମନେ ପକାଇଦିଏ। ଶ୍ରୀକ୍ଷେତ୍ରରେ ଯେତେ ସବୁ ମଠ ତିଆରି କରାଯାଇଛି, ତାହା ପଛରେ ମୂଳ କାରଣ ହେଉଛି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି। ମହାପ୍ରଭୁଙ୍କ ସେବାରେ ମଠମାନଙ୍କ ମଧ୍ୟରେ ଝାଞ୍ଜପିଟା ମଠର ଗୁରୁତ୍ୱ ଅନ୍ୟତମ। ଆସନ୍ତୁ ଜାଣିବା ଏହି ମଠ ସମ୍ପର୍କରେ।
ସେ ସବୁଠାରେ ସବୁଥିରେ ଅଛନ୍ତି। ଜଳରେ, ସ୍ଥଳରେ, ଅନ୍ତରୀକ୍ଷରେ ତାଙ୍କର ଉପସ୍ଥିତି ରହିଛି। ରହିଛି ବୃକ୍ଷରେ, ଲତାରେ, ବାଦ୍ୟରେ ଆଉ ନାଦରେ। ଅନ୍ତକୁ ବି କୁହାଯାଏ ଅନ୍ତବ୍ରହ୍ମା। କହିବାକୁ ଗଲେ ଯାହାର ରୂପ ଅବସ୍ଥିତି ଯେମିତି, ସେଥିରେ ତାଙ୍କ ଉପସ୍ଥିତି ସେମିତି, ସେ ଅର୍ଜିତ ହୁଅନ୍ତି ବି ସେମିତି। ସବୁଜ କୋଠରୀ ମଧ୍ୟରେ ଆମେ ତାଙ୍କୁ ଅନୁଭବ କରିବା, ବାଦ୍ୟ କୋଳାହଳ ମୂର୍ଚ୍ଛନାରେ ତାଙ୍କୁ ପାଇବା। ତେଣୁ ତାଙ୍କ ଉପଚାର ଏକକୁ ଆରେକ, ତାର ସ୍ୱରୂପ ବି ଅଲଗା ଅଲଗା। ଏହି ଅର୍ଚ୍ଚନା ଉପାର୍ଚନା ମଧ୍ୟରେ ବାଦ୍ୟନାଦର ଏକ ସ୍ୱତନ୍ତ୍ର ଭୂମିକା ରହିଛି। ଆଉ ଏହି ସତ୍ୟର ପ୍ରମାଣ ସାଜିଛି ଝାଞ୍ଜିପିଟା ମଠ। ଶ୍ରୀଜୀଉଙ୍କ ଶ୍ରୀକ୍ଷେତ୍ରରେ ଝାଞ୍ଜି ବଜାଉ ବଜାଉ ଯେଉଁ ଆସ୍ଥାନ ପରିକଳ୍ପିତ ଓ ପ୍ରଭୁ ସେବାରେ ନିୟୋଜିତ, ଶ୍ରୀକ୍ଷେତ୍ରର ଦୋଳମଣ୍ଡପ ସାହି ସଂଲଗ୍ନ ପାତ୍ରସାହି ଶେଷମୁଣ୍ଡରେ ଏହି ପୁରାତନ ଝାଞ୍ଜିପିଟା ମଠ ସ୍ଥାପିତ ହୋଇଛି। ମଠ ସ୍ଥାପନର ସମୟକାଳ ପ୍ରାୟ 450 ବର୍ଷ। ଗୌଡ଼ୀୟ ବୈଷ୍ଣବ ପରମ୍ପରାର ଏହି ମଠ ପାଇଁ ଦିନେ ଭିତ୍ତି ପକାଇଥିଲେ ବୃନ୍ଦାବନ ନିବାସୀ ସାଧୁ ନରୋତ୍ତମ ଦାସ ଠାକୁର। ଶ୍ରୀ ଚୈତନ୍ୟଙ୍କ ଶିଷ୍ୟ ସାଧୁ ନରୋତ୍ତମ ଏକଦା ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଦର୍ଶନ କରି ମଠ ନିର୍ମିତ ସ୍ଥାନକୁ ଏକ ଦିବ୍ୟଭୂମି ବୋଲି ଅନୁଭବ କରିଥିଲେ। ଏହାପରେ ଠାକୁରଙ୍କ ସେବାଦାସ ସେହି ସ୍ଥାନରେ ରହିବାର ଆଶା ପୋଷଣ କରି ଶ୍ରୀମନ୍ଦିରର ବାହ୍ୟ ଚତୁଃପାର୍ଶ୍ୱରେ ବିଭିନ୍ନ ନୀତି ସମୟରେ ଝାଞ୍ଜ ବଜେଇବାର ସ୍ୱେଚ୍ଛାକୃତ ସେବା ଆରମ୍ଭ କଲେ। ଏହାପରେ ପରବର୍ତ୍ତୀ କାଳରେ ଶିଷ୍ୟମାନଙ୍କ ଦ୍ୱାରା ସେହି ସ୍ଥାନରେ ସଂସ୍ଥାପିତ ହେଲା ଝାଞ୍ଜପୀଠା ମଠ, ଯାହାକୁ ପରବର୍ତ୍ତୀ ସମୟରେ ପୁନଃ ଉଦ୍ଧାର କରିଥିଲେ ବଡ଼ ବାବାଜୀ ରାଧାରମଣ ଚରଣ ଦାସଜୀ ମହାରାଜ। ଝାଞ୍ଜପୀଠା ମଠର ଆରାଧ୍ୟ ଠାକୁର ରାଧାକାନ୍ତ, ରାଧାରାଣୀ, ରାଧା ବିନୋଦ, ରାଧା ବିନୋଦିନୀ। ପାର୍ଶ୍ୱ ସିଂହାସନରେ ଗୌରାଙ୍ଗ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ, ଶ୍ରୀ ବିଗ୍ରହ ଶାଳଗ୍ରାମ, ଅତୀତ ପ୍ରଭୁଙ୍କ ପୁତ୍ର ଅଚ୍ୟୁତାନନ୍ଦ।
ମଠର ପୂଜା ନିର୍ଘଣ୍ଟ ମଧ୍ୟରେ ଭୋର 4:30ରେ ମଙ୍ଗଳ ଆରତୀ, ସକାଳ 7ଟାରେ ବାଳଭୋଗ, ଦିନ 11ଟାରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ 12ଟାରେ ମଧ୍ୟାହ୍ନ ଆରତୀ, 12:30ରେ ପ୍ରସାଦ ସେବନ, ପୁନଶ୍ଚ ଦ୍ୱାରଫିଟା ଅପରାହ୍ନ 4ଟାରେ, ପକ୍ଷରେ ବାଳଭୋଗ, ସନ୍ଧ୍ୟା 6:30ରୁ 7:30ରେ ହରିକଥା ପ୍ରବଚନ, ଭାଗବତ ଆଲୋଚନା, ସନ୍ଧ୍ୟା 7:30ରେ ସନ୍ଧ୍ୟା ଆରତୀ, 8:30 ରାତି ଭୋଗ, ରାତି 9:30ରେ ଠାକୁରମାନେ ପହଡ଼ ହୁଅନ୍ତି। ଏହାପରେ ପ୍ରସାଦ ସେବନ ହୋଇଥାଏ। ଶ୍ରୀମନ୍ଦିରରେ ମଧ୍ୟ ମଠ ପକ୍ଷରୁ ଦୈନିକ ସେବା ରହିଛି। ତନ୍ମଧ୍ୟରେ ଅତୀତରେ ଝାଞ୍ଜପିଠା ସେବା ରହିଥିବାର କୁହାଯାଉଥିବା ବେଳେ ଭିତର ବେଢ଼ାସ୍ଥିତ ପାଦପଦ୍ମ ନିକଟରେ ସେବା ପୂଜା ଅର୍ପଣ କରାଯାଇଥାଏ। ମଠ ଆମ ଆଧ୍ୟାତ୍ମିକ ଜୀବନର ମାର୍ଗଦର୍ଶୀ। ମଠ ଆମ ସଂସ୍କାର, ମଠ ଆମ ସଂସ୍କୃତି। ମଠ ସଂସ୍କୃତି ସୁରକ୍ଷା ରଖି ଏକ ଶୃଙ୍ଖଳାବଦ୍ଧ ଜୀବନ ପ୍ରତି ଆହ୍ୱାନ ଦେଇଥାଏ। ଏଇଥିପାଇଁ ମଠର ଆବଶ୍ୟକତା ଚିରକାଳ ରହିଛି।
କାହିଁ କେତେ ସମୟରୁ ମଠର ଭୂମିକା ଅନନ୍ୟ ରହିଆସିଛି। ତେବେ ମହାପ୍ରଭୁଙ୍କର ଲୀଳାର କଥା ଓ ଗାଥା ଆହୁରି ଜାଣିବା, କିନ୍ତୁ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।